ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଗଣେଶ, ଆପଣମାନଙ୍କୁ ମାଇନଜୀବୀ ଓଡ଼ିଆ ନ୍ୟୁଜ୍ରେ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ସବୁବେଳେ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିନେବା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ସାଙ୍ଗମାନେ, ଏହି ଚ୍ୟାନେଲ୍ ମାଧ୍ୟମରୁ ଜାଣିପାରୁଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଅପଡେଟ୍ଟି ଜାଣିନେବା। ପ୍ରଥମ ଅପଡେଟ୍ଟି ହେଉଛି ସାଙ୍ଗମାନେ, ଗତ 11 ତାରିଖ ପାଟଣାଗଡ଼ରେ ଘଟିଥିବା ଛାତିଥରା ହତ୍ୟାକାଣ୍ଡ। ବୁଲୁ ଜାନିଙ୍କ ଗୋଟିଏ ପରିବାରର 6 ଜଣଙ୍କୁ ହତ୍ୟା କରି ଫେରାର ମାରିଥିଲେ ହତ୍ୟାକାରୀ। ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ସୁରାକ ଛାଡ଼ି ନଥିଲେ ଫେରାର ଅଭିଯୁକ୍ତ। ବଲାଙ୍ଗୀର ଏସ୍ପି ନିଜେ ଉପସ୍ଥିତ ରହି ତଦନ୍ତକୁ ତ୍ୱରାନ୍ୱିତ କରିଥିଲେ। ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ତଦନ୍ତରେ ଘଟଣାସ୍ଥଳକୁ ଜବତ ହୋଇଥିଲା କିଛି ଅସ୍ତ୍ରଶସ୍ତ୍ର ଓ ସାମଗ୍ରୀ। ଲୋମହର୍ଷଣ ଏହି ହତ୍ୟାକାଣ୍ଡକୁ ପୋଲିସ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ପ୍ରଥମେ ପୋଲିସ ଏହି ମାମଲାରେ ତାଙ୍କ ସମ୍ପ୍ରଦାୟର ଦୁଇ ଜଣ ଶିବା ଓ ଭୋଳାଙ୍କୁ ଥାନାକୁ ଆଣି ଅଟକ ରଖି ଜେରା କରିଥିଲା। ପରେ ପରେ ଆଉ ଦୁଇ ଜଣଙ୍କୁ ଉଠାଉଥିଲା। ମିଳିଥିବା ସୂଚନା ମୁତାବକ ବାହାର ଜିଲ୍ଲାର 6 ଜଣଙ୍କୁ ଅଣାଯାଇ ପୋଲିସ ଏ ଗୁପ୍ତ ସ୍ଥାନରେ ସେମାନଙ୍କୁ ରଖି ପଚରାଉଚରା କରୁଥିଲା। ଆଉ ଆଜି ସମସ୍ତଙ୍କୁ ମୁହାଁମୁହିଁ ଜେରା ପୋଲିସ କରିଛି। ବର୍ତ୍ତମାନ ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ବଲାଙ୍ଗୀର ଏସ୍ପି ମଡ଼କର ସନ୍ଦୀପ ସମ୍ପତ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଚଲାଇଛନ୍ତି। ଆରମ୍ଭରେ ପୋଲିସ ମୃତ ବୁଲୁ ଜାନିଙ୍କ ପୁଅମାନଙ୍କ ପରିବାର ବର୍ଗଙ୍କୁ ସବୁ ଘଟଣା ସମ୍ପର୍କରେ ସୂଚନା ଦେଇଥିଲା। ଭୁବନେଶ୍ୱର ଷ୍ଟେସନ ରାସ୍ତାରେ ରହୁଥିବା ବୁଲୁ ଜାନିଙ୍କ 5 ପୁଅ ତାଙ୍କ ପରିବାର ସହ ପାଟଣାଗଡ଼ ଆସିଥିଲେ। ସେମାନଙ୍କୁ ପଚରାଉଚରା ପରେ ପୋଲିସ ଜାଣିବାକୁ ପାଇଥିଲା ଜାନି ପରିବାର କାହା କାହା ସହ ଶତ୍ରୁତା ଥିଲା। ଏପରିକି ସେମାନଙ୍କ ସମ୍ପ୍ରଦାୟର ଶିବା ଓ ଭୋଳା ସହ ମୁହାଁମୁହିଁ କରାଇଥିଲା ପୋଲିସ। ବୁଲୁଙ୍କ ପୁଅମାନେ ଶିବା ଓ ଭୋଳାଙ୍କ ସହ ଆଉ କେତେ ଜଣଙ୍କ ନାଁରେ ନେଇଥିଲେ। ସେମାନେ ହିଁ ହତ୍ୟା କରିଥିବା ଲିଖିତ ଦେଇଥିଲେ। ପରେ ପୋଲିସ ବବଲୁ ଜାନି ଓ ସୁରେଶ ମାଝୀଙ୍କୁ ଉଠାଇ ଆଣିଥିଲେ। 4 ଜଣଙ୍କୁ ପଚରାଉଚରା କଲା ପରେ ଜିଲ୍ଲା ବାହାରକୁ ଯାଇଥିଲା ପୋଲିସ ସ୍ୱତନ୍ତ୍ର ଟିମ୍। ବାହାର ଜିଲ୍ଲାରୁ ଏବେ 6 ଜଣଙ୍କୁ ପୋଲିସ ଆଣି ଗୁପ୍ତ ସ୍ଥାନରେ ରଖି ପଚରାଉଚରା ପରେ ସେମାନଙ୍କର ସମସ୍ତଙ୍କୁ ମୁହାଁମୁହିଁ କରିଥିବା ସୂଚନା ମିଳିଛି। 2 ନମ୍ବର ଅପଡେଟଟି ହେଉଛି ସାଙ୍ଗମାନେ, କଳାହାଣ୍ଡି ଜିଲ୍ଲା ନର୍ନା ବ୍ଲକ ଗିଗିନା ପଞ୍ଚାୟତ ଅନ୍ତର୍ଗତ ଶ୍ରୀ ଗ୍ରାମ ନିକଟକୁ ଶନିବାର ରାତିରେ 2ଟି ହାତୀ ଆସିଛନ୍ତି। ଏମାନେ ଅଞ୍ଚଳରେ ଅନେକ ଫସଲ ନଷ୍ଟ କରୁଛନ୍ତି। ରବିବାର ସକାଳୁ ଏମାନଙ୍କ ଘଉଡ଼ାଇବା ପାଇଁ ଜୋରଦାର କରାଯାଉଛି। ତଥାପି ହାତୀମାନେ ରବିବାର ରାତି ଯାଏଁ ଅଞ୍ଚଳ ଛାଡ଼ି ଯାଇ ନଥିବା ଦେଖିବାକୁ ମିଳିଥିଲା। ଏମାନଙ୍କୁ ଦେଖିବା ପାଇଁ ରବିବାର ଦିନ ତମାମ ଲୋକଙ୍କ ଭିଡ଼ ଲାଗି ରହିଥିଲା। ବାଣ ଫୁଟାଇ ଘଉଡ଼ାଉଥିବାରୁ ହାତୀମାନେ କିଛି ଲୋକଙ୍କୁ ଆକ୍ରମଣ ପାଇଁ ଘଉଡ଼ାଇଥିବା ଦେଖିବାକୁ ମିଳିଥିଲା। 3 ନମ୍ବର ଅପଡେଟଟି ହେଉଛି, ଗତ କିଛି ଦିନ ହେବ ବୁର୍ଲା ସହରରେ ଆଇନ ଶୃଙ୍ଖଳା ସ୍ଥିତି ବିପର୍ଯ୍ୟୟ ହୋଇପଡ଼ିଛି। ବୁର୍ଲା ସହରରେ ଲୁଟ୍, ଚୋରି, ଡକାୟତି, ହତ୍ୟା ଉଦ୍ୟମ ଭଳି ଘଟଣା ସାଧାରଣ କଥା ପାଲଟିଲାଣି। ଏଭଳି ସ୍ଥିତିରେ ଶନିବାର ବିଳମ୍ବିତ ରାତିରେ ସହରର ବୋର୍ଡ କଲୋନୀରେ ରହୁଥିବା ସୁଶାନ୍ତଙ୍କ ଗାଡ଼ି ଭାଙ୍ଗି 2 ଜଣ ଦୁର୍ବୃତ୍ତ ବ୍ୟାଟେରୀ ଚୋରି କରି ନେଇଯାଇଥିଲେ। ତେବେ ଚୋରମାନେ ଯାଉଥିବା ଦେଖି ସେଠାରେ ନିୟୋଜିତ 4 ଜଣ ପୋଲିସ କର୍ମୀ ସେମାନଙ୍କୁ ଅଟକାଇବାକୁ ଯାଇଥିଲେ। ମାତ୍ର ଚୋରମାନେ ପୋଲିସକୁ ନିସ୍ତୁକ ମାଡ଼ ମାରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏ ନେଇ ବୁର୍ଲା ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। କିଛି ଦିନ ହେବ ସହରରେ ଅପରାଧ ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିବା ସମୟରେ ଶନିବାରର ଘଟଣା ପରେ ପୋଲିସର ପରିବାର ପଣିଆକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଅଭିଯୁକ୍ତଙ୍କୁ ଧରିବାକୁ ଯିବା ସମୟରେ ବେଳେବେଳେ ମୁହାଁମୁହିଁ ସ୍ଥିତି ଉପୁଜିଥାଏ ଓ ଏହା ଏକ ସ୍ୱାଭାବିକ ଘଟଣା ବୋଲି ବୁର୍ଲା ପୋଲିସ ପକ୍ଷରୁ କୁହାଯାଇଛି। 4 ନମ୍ବର ଅପଡେଟଟି ହେଉଛି, ପେଶାରେ ଜୀବନ ବୀମା ନିଗମ ଜଣେ କର୍ମଚାରୀ, ହୃଦୟ କିନ୍ତୁ ଅଲଗା ଓ ଅନେକ ସମୟରେ ସାମାଜିକ କାର୍ଯ୍ୟରେ ଲିପ୍ତ। ମାନବିକତା ଦେଖି ସବୁବେଳେ କିଛି ନା କିଛି ସମାଜ ମଙ୍ଗଳ କାର୍ଯ୍ୟ କରିବାକୁ ଆଗେଇ ଆସିଥାନ୍ତି। କେତେବେଳେ ଛୋଟ ଛୋଟ ପିଲାଙ୍କୁ ଡ୍ରେସ୍, ବହି, ଖାତା, ଖେଳନା ପ୍ରଦାନ କରିଥାନ୍ତି ତ କେତେବେଳେ ବୁଢ଼ାବୁଢ଼ୀମାନଙ୍କୁ କମ୍ବଳ ଓ ମାସ୍କ, ସାବୁନ ଇତ୍ୟାଦି ଦେଇଥାନ୍ତି। ଏପରିକି ପ୍ରତିବର୍ଷ ବର୍ଷା ଋତୁର 3 ମାସ ବିଭିନ୍ନ ପ୍ରକାର ଔଷଧିତ ବୃକ୍ଷ ଚାରା ନିଜ ଟଙ୍କାରେ ଆଣି ସରକାରୀ ବେସରକାରୀ କାର୍ଯ୍ୟାଳୟ ସହ ଅନେକ ପାହାଡ଼ରେ ବୃକ୍ଷରୋପଣ କରିଥାନ୍ତି। ଏପରି ଜଣେ ନିଆରା ମଣିଷ ହେଲେ ଗପେଶ୍ୱର ଗରଡ଼ା, ବୟସ 46। ଜୀବନରେ ଅନେକ ସରକାରୀ ଚାକିରି ଛାଡ଼ିବା ପରେ ଏବେ କୋରାପୁଟ LIC କାର୍ଯ୍ୟାଳୟରେ କିରାନୀ ଭାବେ କାର୍ଯ୍ୟ କରୁଛନ୍ତି। 5 ନମ୍ବର ଅପଡେଟଟି ହେଉଛି, ଗତକାଲି ବିଳମ୍ବିତ ରାତିରେ ଛେଣ୍ଡିପଦା ଥାନା ବ୍ରାହ୍ମଣୀ ବିଲ ଗ୍ରାମରେ ଘଟିଛି ଏକ ଘଟଣା। ପତ୍ର ନିଆଁରୁ ଶାଢ଼ୀରେ ନିଆଁ ଲାଗି ଜଣେ ବୃଦ୍ଧା ଗୁରୁତର ହୋଇ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ମୁତାବକ ବ୍ରାହ୍ମଣୀ ବିଲ ଗାଁର ଛବି ପ୍ରଧାନଙ୍କ ସ୍ତ୍ରୀ ଗୋଟେଇ ପ୍ରଧାନ ଗତକାଲି ଧାନ ଜମିକୁ ବାହାର କବଳରୁ ଜମି ଜଗିବାକୁ ଧାନ ଜଗିବାକୁ ଯାଇଥିଲେ। ରାତିରେ ପ୍ରବଳ ଥଣ୍ଡା ପଡ଼ିଥିଲା। ଧାନ ଜମିରେ ଥଣ୍ଡା ପ୍ରକୋପରୁ ରକ୍ଷା ପାଇବା ପାଇଁ ପତ୍ର ଜାଳି ପୁଇଁ ହେଉଥିଲେ। ଅସାବଧାନତା ଯୋଗୁଁ ଶୋଇଥିବା କପଡ଼ାରେ ମଧ୍ୟ ନିଆଁ ଲାଗିଯାଇଥିଲା। ସେ ନିଆଁ କବଳରୁ ବାହାରକୁ ବାହାରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବାହାରି ପାରିନଥିଲେ। ଫଳରେ ସେ ଉକ୍ତ ଧାନ ଜମିରେ ନିଆଁ ଓ ଅତ୍ୟଧିକ ଥଣ୍ଡା ପ୍ରକୋପରେ ଅଚେତ ବ୍ୟବସ୍ଥାରେ ପଡ଼ି ରହିଥିଲେ। 6 ନମ୍ବର ଅପଡେଟଟି ହେଉଛି, ମହାନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ମହିଳା ହେଲେ ଅଲିଉଡ ଅମ୍ଲାନ ଦାସଙ୍କ ସ୍ତ୍ରୀ। ମହାନଦୀରୁ ଅମ୍ଲାନଙ୍କ ପତ୍ନୀଙ୍କୁ ଉଦ୍ଧାର କରି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଥିଲା ପୋଲିସ। CDS page 2 ଥାନାରେ ପହଞ୍ଚି ପତ୍ନୀଙ୍କୁ ଆଣିବାକୁ ପହଞ୍ଚିଥିଲେ ଅଭିନେତା ଅମ୍ଲାନ।
ପୋଲିସ ସୂତ୍ର ଅନୁସାରେ ସିଡିଏସ୍ ମଧୁସୂଦନ ପୋଲ ଉପରେ ସ୍କୁଟି ରଖି ନଦୀକୁ ନେଇଥିଲେ ଅମ୍ଲାନଙ୍କ ସ୍ତ୍ରୀ। 7 ନମ୍ବର ଅପଡେଟଟି ହେଉଛି, ଅନୁଗୁଳ ବ୍ଲକ ବନ୍ତଳା ବନାଞ୍ଚଳ କଞ୍ଜା ଗ୍ରାମର ଏକ କୁକୁଡ଼ା ଫାର୍ମରେ ପଶି 8 ଫୁଟର ଅଜଗର ସାପ କୁକୁଡ଼ା ଗିଳୁଥିବା ବେଳେ ଉଦ୍ଧାର ହୋଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, କଞ୍ଜା ଗ୍ରାମର ଅର୍ଥତ୍ରାଣ ଗଡ଼ନାୟକଙ୍କ ଏକ କୁକୁଡ଼ା ଫାର୍ମ ରହିଛି। ଆଜି ଅପରାହ୍ନରେ ସେ କୁକୁଡ଼ା ଫାର୍ମ ନିକଟରେ କାର୍ଯ୍ୟ କରୁଥିବା ବେଳେ ସେଠାରେ ଏକ ଅଜଗର ସାପ କୁକୁଡ଼ା ଫାର୍ମରେ ପଶି ଏକ କୁକୁଡ଼ା ଗିଳୁଥିବା ଦେଖିବାକୁ ପାଇଥିଲେ। ଫଳରେ ସେ ଭୟଭୀତ ହୋଇ ସେଠାରୁ ଚାଲି ଆସି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଗ୍ରାମର ଲୋକମାନେ ଏ ସମ୍ପର୍କରେ ସମ୍ପର୍କିତ ଆଦିତ୍ୟ ବେହେରାଙ୍କୁ ଖବର ଦେଇଥିଲେ। 8 ନମ୍ବର ଅପଡେଟଟି ହେଉଛି, ବାକି ଟଙ୍କା ପାଇଁ ଜଣେ ଯୁବକଙ୍କୁ ବେଞ୍ଚରେ ପିଟି ହତ୍ୟା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରେମୁଣା ଥାନା ଇମାମି ଛକ ଅଞ୍ଚଳରେ। ମୃତ ଯୁବକ ଜଣକ ହେଲେ ଗୋବିନ୍ଦପୁର ମୁଖରା ଅଞ୍ଚଳର ରାଜେନ୍ଦ୍ର ମହାନ, ବୟସ 30। ଅନ୍ୟପଟେ ରେମୁଣା ଥାନା ପୋଲିସ ଏକ ହତ୍ୟା ମାମଲାକୁ ରୁଜୁ କରି ହତ୍ୟାକାରୀ ପାନ ଦୋକାନୀ ବିଶ୍ୱନାଥ ପୃଷ୍ଟି ଗିରଫ କରିଛି। ସେ ରସାଲପୁର ଅଞ୍ଚଳର। ପୋଲିସ ସୂଚନା ମୁତାବକ, କିଛି ଦିନ ତଳେ ରାଜେନ୍ଦ୍ର ବିଶ୍ୱନାଥ ଦୋକାନରୁ 60 ଟଙ୍କାର ପାନ ତମାଖୁ ଖାଇଥିଲେ। ହେଲେ ଟଙ୍କା ଠିକ୍ ସମୟରେ ଫେରାଇ ନଥିଲେ, ଯାହାକୁ ନେଇ ବିଶ୍ୱନାଥ କ୍ଷୁବ୍ଧ ଥିଲେ। ରାଜେନ୍ଦ୍ରଙ୍କ ସାଙ୍ଗ ଏ ବିଷୟରେ ଜାଣିବା ପରେ ଦୋକାନୀକୁ ବାକି ଟଙ୍କା ଦେଇ ଦେଇଥିଲେ। ହେଲେ 5 ଦିନ ତଳେ ରାଜେନ୍ଦ୍ର ପୁଣି ଦୋକାନକୁ ଯାଇ ସିଗାରେଟ ମାଗିଥିଲେ, କିନ୍ତୁ ବିଶ୍ୱନାଥ ଦେଇନଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହାତାହାତି ପର୍ଯ୍ୟନ୍ତ କଡ଼ା ବଢ଼ିଥିଲା। ସେଠାରେ ଥିବା ଲୋକମାନେ ବୁଝାସୁଝା ପରେ ଉଭୟ ଶାନ୍ତ ପଡ଼ିଥିଲେ। 9 ନମ୍ବର ଅପଡେଟଟି ହେଉଛି, ଭବାନୀପାଟଣା ବ୍ଲକ ଅଟାଙ୍ଗଗୁଡ଼ା କ୍ଲଷ୍ଟର ଦ୍ୱାରା ଶିଶୁ ଦିବସ ଅବସରରେ ଡିଜିଟାଲ ପ୍ଲାଟଫର୍ମରେ ଆୟୋଜିତ ଶିଶୁଙ୍କ କରକମଳ କାର୍ଯ୍ୟକ୍ରମକୁ ଆର୍ଆଇ ଭୋପାଳର ଅଧ୍ୟକ୍ଷ ଡକ୍ଟର ନିତ୍ୟାନନ୍ଦ ପ୍ରଧାନ ଉଦ୍ଘାଟନ କରିଥିଲେ। ଅଟାଙ୍ଗଗଡ଼ ହାଇସ୍କୁଲ ପ୍ରଧାନ ଶିକ୍ଷକ ଆଶୁତୋଷ ମିଶ୍ର ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭବାନୀପାଟଣା ବିଇଓ ଜଗନ୍ନାଥ ପୁରୋହିତ, ମୁଖ୍ୟ ବକ୍ତା ଅଧ୍ୟାପକ ପରମେଶ୍ୱର ମୁଣ୍ଡ, ଏବିଇଓ ଜୟକୁମାର ମାଝୀ, ଶିକ୍ଷକ ପ୍ରଶିକ୍ଷକ ନିହାରିକା ଦେବୀ, ସମ୍ବାଦର ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ର ବିଶି ଯୋଗ ଦେଇଥିଲେ। ସ୍ୱାଗତ ଭାଷଣ ଓ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ କ୍ଲଷ୍ଟରର ସଂଯୋଜିକା ମିନତୀ ପ୍ରଧାନ। ସଭା ପରିଚାଳନା କରିଥିଲେ ଯୁବ ଶିକ୍ଷକ ଡିଲେଶ୍ୱର ରଣା। ଧନ୍ୟବାଦ ଦେଇଥିଲେ ଶିକ୍ଷୟିତ୍ରୀ ରୁବି ବାଞ୍ଜଳି ପଣ୍ଡା। ଏଥିରେ କ୍ଲଷ୍ଟର 4ରୁ ଅଧିକ ଶିକ୍ଷକ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। 10 ନମ୍ବର ଅପଡେଟଟି ହେଉଛି, 1989 ମସିହା ଏହି ତାରିଖରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ଅନ୍ତର୍ଜାତିକ କ୍ରିକେଟର ପଦାର୍ପଣ କରିଥିଲେ। 31 ବର୍ଷ ତଳେ କରାଚିରେ ପାକିସ୍ତାନ ବିପକ୍ଷ ଏକ ଟେଷ୍ଟ ମ୍ୟାଚ୍ ଖେଳି କିମ୍ବଦନ୍ତୀ ତାରକା ସଚିନ ହିଁ ଆନ୍ତର୍ଜାତିକ ପଦାର୍ପଣ କରିଥିଲେ। ସଂଯୋଗବଶତଃ ସେହି ଟେଷ୍ଟ ଜରିଆରେ ପାକିସ୍ତାନ ଦ୍ରୁତ ବୋଲର ୱାକର ୟୁନିସ୍ ମଧ୍ୟ ତାଙ୍କର ଆନ୍ତର୍ଜାତିକ ପଦାର୍ପଣ କରିଥିଲେ। ଉଭୟ ସଚିନ ଓ ୱାକର ପଦାର୍ପଣ ଟେଷ୍ଟ ମୀମାଂସିତ ରହିଥିଲା। ପୁଣି ସେହି ଟେଷ୍ଟରେ ହିଁ ସଚିନ ପ୍ରଥମ ପାଳିରେ ମାତ୍ର 15 ରନ୍ କରି ୱାକରଙ୍କ ଶିକାର ହୋଇଥିଲେ। ଏହାପରେ କିନ୍ତୁ ସଚିନ ଆନ୍ତର୍ଜାତିକ କ୍ରିକେଟ ଇତିହାସରେ ସର୍ବକାଳୀନ ମହାନ ବ୍ୟାଟ୍ସମ୍ୟାନ ଭାବେ ପରିଗଣିତ ହୋଇଥିଲେ। ଏପରିକି ମାଷ୍ଟର ବ୍ଲାଷ୍ଟର ନାମରେ ସେ ସର୍ବତ୍ର ପରିଚିତ ହୋଇଥିଲେ। ମାତ୍ର 16 ବର୍ଷ ବୟସରେ ଭାରତ ପାଇଁ ପଦାର୍ପଣ କରିଥିବା ସଚିନଙ୍କୁ ଏବେ 46 ବର୍ଷ ଏବଂ ସେ ପଦାର୍ପଣ ପରଠାରୁ ଦେଶର ସର୍ବାଧିକ ପସନ୍ଦର କ୍ରିକେଟର ବନିଯାଇଥିଲେ।